ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସପାୟାର ଡେଟ୍ କାଲକୁଲେଟ୍ କେମିତି କରିବା। ଆମର ମ୍ୟାନୁଫ୍ୟାକ୍ଚର ଡେଟ୍ ରହିବ, ଟାଇମ୍ ପିରିୟଡ଼ ରହିବ, ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କ'ଣ ହେବ ନା ଏକ୍ସପାୟାର ଡେଟ୍। ଆମେ ଯେବେ ମ୍ୟାନୁଫ୍ୟାକ୍ଚର ହେଉଛି ତା ଡେଟ୍କୁ ଏଣ୍ଟ୍ରି କରିବା ଆଉ ଟାଇମ୍ ପିରିୟଡ଼ ଦେବା, 3 ମନ୍ଥ, 2 ଇୟର୍, ଯାହା ଆପଣଙ୍କର ଏକ୍ସପାୟାର ଡେଟ୍ର ଡେଟ୍ ମାନେ ଟାଇମ୍ ପିରିୟଡ଼ ରହିବ। ତ ଆମକୁ ଶୋ କରାଇବ କ'ଣ ନା ତାର ଏକ୍ଜାକ୍ଟ ପାର୍ଟିକୁଲାର ଏକ୍ସପାୟାର ଡେଟ୍ କେବେ, ତାହା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ କହି ରଖୁଛି ଏଠି ଆମେ କ'ଣ ଯେତେବେଳେ ମାନେ ଡାଟା ଏଣ୍ଟ୍ରି କାମ କରୁଛନ୍ତି ବା କୌଣସି ଷ୍ଟୋରରେ କାମ କରୁଛନ୍ତି ବା କିଛି ଆମର ପ୍ରଡ଼କ୍ଟ ଆସିଲା, ତାର ମ୍ୟାନୁଫ୍ୟାକ୍ଚର ଡେଟ୍ ଏଣ୍ଟ୍ରି କରୁଛନ୍ତି ଆଉ ତାର ଏକ୍ସପାୟାର ଡେଟ୍ ମାନେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ସେଇ ସବୁ ଜାଗାରେ ଏଇ ଯେଉଁ ଡେଟ୍ ବର୍ତ୍ତମାନ ମାନେ ମୁଁ ଫଙ୍କସନ୍ ସବୁ କହିବି, ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ସେସବୁ କାମରେ ଆମେ ଏଇ ଯେଉଁ ଫର୍ମୁଲା ମାଧ୍ୟମରେ ସେସବୁ କାମ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଟପିକ୍। ଆମେ ଏଠି ଷ୍ଟାର୍ଟ ଡେଟ୍ ନେବା। ମୁଁ ଆଜିର ଡେଟ୍ ଦେଇଦେଲି 4 ଅଗଷ୍ଟ 2022। ତ ଏଇଟା ହେଉଛି ମୋର start date. Start date mean manufacture date. ମୁଁ ଏଠି ଟାଇମ୍ ଦେଇଦେଲି 2 ଡେଜ୍, 3 ଡେଜ୍, 5 ଡେଜ୍ ଦେଇଦେଲି। ମୁଁ ମନେ କରାଯାଉ ଦେଲି 2 ଡେଜ୍ ବା 3 ଡେଜ୍, 3 ଡେଜ୍ ଦେଇଦେଲି। ତ ଆମକୁ ଏଠି କ'ଣ ବାହାର କରିବାର ଅଛି? ଏକ୍ସପାୟାର ଡେଟ୍ ବାହାର କରିବାର ଅଛି। ଠିକ୍ ଅଛି, normal first start date plus 3 days, ଆମେ 3 ଡେଜ୍ କରିଦେଲେ, ଏଣ୍ଟର କରିଦେଲେ। ତାହେଲେ ଆମକୁ ଯଦି ଆମର ମ୍ୟାନୁଫ୍ୟାକ୍ଚର ଡେଟ୍ 4 ଅଗଷ୍ଟ 2022 ହେଉଛି, ଯଦି ଆମକୁ 3 ଦିନ ତାର ଟାଇମ୍ ପିରିୟଡ଼ ରହିବ, ତାହେଲେ ତାର ଏକ୍ସପାୟାର ଡେଟ୍ କେବେ ହେବ? 7 ଅଗଷ୍ଟ 2022। ତ ଏଇଟା ହେଉଛି ତାର ଏକ୍ସପାୟାର ଡେଟ୍ ଆମକୁ ଆସିଗଲା। ସେମିତି ଆମେ କ'ଣ କରିବା, ମାସ, ବର୍ଷ, ଦିନ ଆମେ ସବୁ ଦେଇପାରିବା, ଆଉ ତା ପାଇଁ ଡେଟ୍ ମାନେ ଯେଉଁ ଫଙ୍କସନ୍ ସବୁ ଅଛି ଅଲଗା ଅଲଗା ରହିବ। ମୁଁ ସେଇ ଏକ୍ଜାକ୍ଟ ସେଇ ଡେଟ୍ ନେଲି, ଆଜିର ଡେଟ୍କୁ ନେଇଗଲି, ତ ମୁଁ ଦେଲି ଏଣ୍ଡ ଅଫ୍ ମନ୍ଥ। ଠିକ୍ ଅଛି, ଆମକୁ ଏଇ ଅଗଷ୍ଟ ମାସରେ ମାସ ଶେଷରେ ସରିବ ଗୋଟେ ମାନେ ଇଏରେ। ତ ଏଠି ମୁଁ କ'ଣ କରିବି, ମୁଁ ଏଠି କ'ଣ କରୁଛି, ନର୍ମାଲ ମୁଁ ଏଠି ଡେଟ୍ ମାନେ ଗଣିକି ମାନେ ମାନୁଆଲି ଗଣିକି ମୁଁ ଏଠି ଏଣ୍ଟ୍ରି କରିବି। ତ ତା ପାଇଁ ଫର୍ମୁଲା କ'ଣ ଏଣ୍ଟ୍ରି କରିବି ନା equal EO month start date, start date ଆମର ମ୍ୟାନୁଫ୍ୟାକ୍ଚର ଡେଟ୍ ହେଲା, କମା ମନ୍ଥ। ତ ଯେହେତୁ ଆମର ଏଇ ମାସ ମାନେ ଦେଇଛନ୍ତି ବା ସେଇ ଅଗଷ୍ଟ 4 ତାରିଖ ଆମର ମ୍ୟାନୁଫ୍ୟାକ୍ଚର ହେଉଛି, ଏଣ୍ଡ ଅଫ୍ ମନ୍ଥ ଆମେ ଦେଇଛନ୍ତି, ତାହେଲେ ଏଠି ମନ୍ଥ କ'ଣ ରହିବ? 0 ରହିବ, ବ୍ରାକେଟ୍ ଏଣ୍ଡ ଏଣ୍ଟର। ତାହେଲେ ଆମକୁ 31 ଅଗଷ୍ଟ 2022ରେ ସେଟା ଏକ୍ସପାୟାର ହେଇଯିବ। ଠିକ୍ ଅଛି, ତ ମୁଁ ଥାର୍ଡ ନେଲି କ'ଣ ନା 3 ମନ୍ଥ ନେବି ବା 2 ମନ୍ଥ, 4 ମନ୍ଥ ନେଲି। ତ ମୁଁ ନେଲି 3 ମନ୍ଥ, 3 ମନ୍ଥ ନେଲି। ତ ତା ପାଇଁ ଆମର ଫର୍ମୁଲା କ'ଣ ରହିବ? Equal E date, start date, manufacture date ହେଲା, କମା ମନ୍ଥସ୍। ଆମର ଏଠି ମନ୍ଥ କେତେ ଅଛି ନା 3 ମନ୍ଥ। ତ ଆମେ ଏଠି କ'ଣ କରିବା, 3 ମନ୍ଥ ଦେଇଦେବା, 3 ବ୍ରାକେଟ୍ ଏଣ୍ଟର। ତାହେଲେ ଆମର ଯଦି ଅଗଷ୍ଟ 4 ତାରିଖରେ ହେଉଛି, ତାହେଲେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତ ଆମକୁ 3 ହେଇଯାଉଛି, 8, ଏଟା ଆମେ ଦେଲେ 8, ଏଟା ଆମେ କରିବା 3 ପ୍ଲସ୍ ତାହେଲେ 11, 11କୁ ଆମର 4 11କୁ ସରିଯାଉଛି, ମାନେ ନଭେମ୍ବରକୁ ଆମର ସରିଯାଉଛି। ଠିକ୍ ଅଛି, ସେମିତି ଆମକୁ କ'ଣ କରିବାର ଅଛି, 1 ଇୟର୍ କରିବାର ଅଛି। ଆମେ ଦେଇଦେଲେ ଆଜିର ଡେଟ୍, ଏଠି ଦେଲେ 1 ଇୟର୍, ସରି 1 ଇୟର୍ ଦେଇଦେଲେ, ଇକ୍ୱାଲ୍ E date, E date, start date, comma। ତ ଏଠି ମନ୍ଥସ୍ ଅଛି, ତାହେଲେ one year mean 12 month, enter। ତାହେଲେ ଆମକୁ ଏଠି ଏକ୍ସପାୟାର ଡେଟ୍ କେତେ, କେବେ, ମାନେ କ'ଣ ରହିବ ନା 4 ଅଗଷ୍ଟ 2023। ଠିକ୍ ଅଛି। ଏମିତି ଆମେ କ'ଣ କରିବା ନା ଏକ୍ସପାୟାର ଡେଟ୍ ବାହାର କରିପାରିବା। ତ ଯଦି ଏଇ ଏକ୍ସପାୟାର ଡେଟ୍ରେ ଆମେ ବି ରିମାଇଣ୍ଡର ଦେଇପାରିବା। ମୁଁ ବର୍ତ୍ତମାନ ରିମାଇଣ୍ଡରକୁ ଜଷ୍ଟ ମାନେ ଆପଣଙ୍କୁ ଖାଲି ହିଣ୍ଟସ୍ ଦେବି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରିମାଇଣ୍ଡର ସେଟଅପ୍ କରିବା ପାଇଁ ତ ତାର ସବୁ ଅଲଗା ଅଲଗା ଡେଟ୍ କେମିତି ହୋଇପାରିବ, ତ ଅଲଗା ଅଲଗା ଇଏରେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମର ଏଇ ମ୍ୟାନୁଫ୍ୟାକ୍ଚର ଡେଟ୍ ରହିଲା, ଆମର ଏଇସବୁ ରହିଲା କ'ଣ ଅଲଗା ଅଲଗା ଟାଇମ୍ ପିରିୟଡ଼। ଏଠି ମୁଁ ଫାଷ୍ଟ ନେଲି 3 ଡେଜ୍ ନେଲି, ତାପରେ ଏଣ୍ଡ ଅଫ୍ ମନ୍ଥ ନେଲି, 3 ମନ୍ଥ ନେଲି ଆଉ 1 ଇୟର୍ ନେଲି। ତ ସେଇ ଅନୁସାରେ ଆପଣ ଅଲଗା ଯଦି ଚାହୁଁଛନ୍ତି ତାର ଟାଇମ୍ ପିରିୟଡ଼ ବଢ଼ାଇବା ପାଇଁ, ତ ଆପଣ ସେଇ ଅନୁସାରେ ଦେବେ ଆଉ ଏଇ ଫର୍ମୁଲା ହିଁ ମାଧ୍ୟମରେ ଆପଣ ତାର ଆଉଟପୁଟ୍ ବାହାର କରିପାରିବେ। ତ ମୁଁ ଏଠି କ'ଣ କରିବି ନା ରିମାଇଣ୍ଡର ଯେଉଁ ଡେଟ୍ ମୋର ମନେକର ଯେଉଁ ଏଇଟା ହେଉଛି ମୋର ଏକ୍ସପାୟାର ଡେଟ୍, 7 ଅଗଷ୍ଟ 2022କୁ ମୋର କ'ଣ ହେବ ନା ଏକ୍ସପାୟାର ହେଇଯିବ। କୌଣସି ଗୋଟେ ପ୍ରଡ଼କ୍ଟର ଯାହା ଅଛି, ତ ସେଇଟା ହେଉଛି ତାର ଲାଷ୍ଟ ଏକ୍ସପାୟାର ଡେଟ୍ ହେଉଛି 7 ଅଗଷ୍ଟ 2022। ତ ମୋତେ 7 ଅଗଷ୍ଟ 2022 ପୂର୍ବରୁ ମୋତେ ରିମାଇଣ୍ଡର ଆସିବାର ଅଛି ଯେ ଏଇ ପ୍ରଡ଼କ୍ଟ ଆପଣଙ୍କର ଏକ୍ଜାକ୍ଟ ଏଇ ଡେଟ୍ରେ ଏକ୍ସପାୟାର ହେଇଯିବ। ଠିକ୍ ଅଛି। ତ ଆମେ କ'ଣ କରିବା ନା if formula ପକାଇବା। If and if bracket start and ଏଇ ଡେଟ୍, ଏକ୍ଜାକ୍ଟ ଏଇ date greater than equal today, bracket ଆରମ୍ଭ ଶେଷ, comma, exact date less than equal today, bracket ଆରମ୍ଭ ଶେଷ, ପ୍ଲସ୍ ମୋତେ 3 ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ବା 5 ଦିନ ପୂର୍ବରୁ ମୋତେ କ'ଣ ଅଛି ରିମାଇଣ୍ଡର ଆସିବାର ଅଛି। ମୁଁ ଏଠି ଦେଇଦେଲି 3 ଦିନ ପୂର୍ବରୁ। ଠିକ୍ ଅଛି। ତ bracket end, comma, double quotation start। ଆପଣ ଆପଣଙ୍କ ମେସେଜ କ'ଣ ଲେଖିବେ, ସେଣ୍ଡ ରିମାଇଣ୍ଡର ୟା କିଛି ବି ଆପଣ ଯାହା ଚାହୁଁଛନ୍ତି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲେଖିପାରିବେ। Send reminder, quotation end, comma। ତ ଯଦି ୟାର କିଛି ଇଏ ଅଛି, ମୋତେ କ'ଣ ଆସିବ, ମାନେ ଯଦି ମୋର କିଛି କ୍ରାଇଟେରିଆ ଇଏ ଅଛି, ଭୁଲ ଅଛି, ତ ମୋତେ ସେଲ୍ କ'ଣ ଆସିବା ଦରକାର ନା ବ୍ଲାଙ୍କ ଆସିବା ଦରକାର। କୋଟେସନ୍ ଏଣ୍ଡ, ଏଣ୍ଟର, ମାନେ double quotation start and end, bracket end, enter। ଠିକ୍ ଅଛି। ମୋତେ ଆସି କ'ଣ ଆସିଲା ନା ରିମାଇଣ୍ଡର ଆସିଗଲା। କାହାକୁ ନା 7 ଅଗଷ୍ଟ 2022ରେ ଯେଉଁ ଏକ୍ସପାୟାର ହେବ, ତ ତାର ରିମାଇଣ୍ଡର ଆସିଗଲା। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆମେ ନେକ୍ସଟ ଭିଡ଼ିଓରେ କ'ଣ ଜାଣିବା ନା ରିମାଇଣ୍ଡର। ରିମାଇଣ୍ଡର ଆମେ ଅଲଗା ଅଲଗା ତରିକାରେ କାଟିପାରିବା, ଯେମିତିକି ଭି ଲୁକଅପ୍ ଦେଇକରି ଆମେ କାଟିପାରିବା, ଫର୍ମାଟିଂ କଣ୍ଡିସନରେ ଆମେ ବାହାର କରିପାରିବା, ଆମେ ଏମିତି ଫର୍ମୁଲା ଲେଖିକି ବି ବାହାର କରିପାରିବା। ତ ମୁଁ ଏଇ ଯେଉଁ ରିମାଇଣ୍ଡର ରହିଲା, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଧନ୍ୟବାଦ।